ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ଧନ୍ୟବାଦ ମୋତେ ସପୋର୍ଟ ଦେଇଥିବାରୁ। ମାନେ ଆପଣମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ ଯାଇପାରିବି। ଏମିତି ସପୋର୍ଟ କରନ୍ତୁ, ଆଗକୁ ବି ଯାଇପାରିବି। ମୁଁ ଆଜି କିଛି ଘରର କଥା କହିବାକୁ ଚାହୁଁଛି, ଶାଶୁ ଆଉ ବୋହୂ ଭିତରେ ପାର୍ଥକ୍ୟ। ଗୋଟେ ଝିଅ ବାହା ହେଇକି ଆସେ ଶାଶୁ ଘରକୁ, କାହା ଉପରେ ବେଶୀ ନିର୍ଭର କରନ୍ତି? ସମସ୍ତେ କୁହନ୍ତି ସ୍ୱାମୀ ଭଲ ହେଲେ, ଯଦି ସ୍ୱାମୀ ଭଲ ହେଇଥିବ ତାହେଲେ ଦୁନିଆରେ କିଛି ତାକୁ ଜଣାପଡ଼ିବନି। ନାଇଁ ଆଜ୍ଞା, ସ୍ୱାମୀକି ନେଇକି ଖାଲି ଚଳି ହେବନି, ଫ୍ୟାମିଲି ଭଲ ହେବା ଦରକାର। ଗୋଟେ ଆପଣ ଭାବୁନାହାନ୍ତି, ସ୍ୱାମୀ କଣ ସବୁବେଳେ ପାଖରେ ରହୁଛନ୍ତି କି? ସ୍ୱାମୀ ତ ସବୁବେଳେ ବାହାରେ ରହୁଛନ୍ତି। ଆମେ କାହାକୁ ନେଇକି ଚଳୁଛେ? ଶାଶୁ ଶ୍ୱଶୁରଙ୍କୁ ନେଇକି ଚଳୁଛେ। ବାପ ଘର କେତେ ଦିନ ପାଇଁ? 2.5 ଦିନ ପାଇଁ। ସବୁ ଭାଇ ଭଉଣୀମାନେ ଶାଶୁଙ୍କୁ ମା ଭଳି ଦେଖ, ଆଉ ଶାଶୁ ବି ଝିଅ ବୋହୂମାନଙ୍କୁ ଝିଅ ଭଳି ଦେଖନ୍ତୁ। ନିଜ ଝିଅ ଯେତିକି, ପର ଝିଅ ବି ସେତିକି। ଘରକୁ ନେଇକି ସବୁକିଛି, ସ୍ୱାମୀକି ନେଇକି ବି କଥାର ସ୍ୱାମୀ ସବୁ, କିନ୍ତୁ ହେଲେ ବି ଆଗେ ଫ୍ୟାମିଲି, ତାପରେ ନେଇକି ସ୍ୱାମୀ, ତାପରେ ନେଇକି ସବୁ କିଛି। ଆଉ କହନ୍ତି ଶାଶୁ ବୋହୂଙ୍କ ଭିତରେ କଥା ଜାଣିଛନ୍ତି, ବାହାର ଲୋକଙ୍କ ସକାଶେ ଘର ବେଶୀ ଭାଙ୍ଗେ। ଦିହିଙ୍କର ଯଦି ମନ ମିଳନ ନଥିବ ବାହାର ଲୋକଙ୍କ କଥା, ମୁଁ ନିଜ ଅନୁତାପ କରୁଛି, ମୁଁ ନିଜ କଥା ବି ଏଠି କିଛି କହୁଛି। ବାହାର ଲୋକ ପାଇଁ ଫାଇଦା ଉଠାନ୍ତି, କାହା କଥାରେ କାହାରି ଶୁଣନ୍ତିନି। ଶାଶୁ ବୋହୂ ଭିତରେ ଭଲ ଚଳନ୍ତୁ। ଆମର ମାଆମାନଙ୍କୁ ଗୋଟେ ରିକ୍ୱେଷ୍ଟ, ବୋହୂମାନଙ୍କୁ ଝିଅ ଭଳି ଦେଖନ୍ତୁ। ବୋହୂମାନଙ୍କୁ ବି ରିକ୍ୱେଷ୍ଟ, ଶାଶୁମାନଙ୍କୁ ବି ମା ଭଳି ଦେଖନ୍ତୁ। ନିଜ ମା ଯେତିକି, ସିଏ ବି ସେତିକି। ଖାଲି ସ୍ୱାମୀକି ନେଇକି ଚଳେଇ ହେବନି, ସ୍ୱାମୀ କଥା ଖାଲି ଦେଖିଲେ ହେବନି। ଦୁନିଆରେ ସମସ୍ତେ ଭଲ ହେବା ଦରକାର। ଆମେ ସେଠି କାହାକୁ ବାପା ମାଆଙ୍କୁ ଛାଡ଼ିକି ଆସିଲେ ଶାଶୁ ଶ୍ୱଶୁର ପାଇଲେ, ଭାଇକି ଛାଡ଼ିକି ଆସିଲେ ସ୍ୱାମୀକି ପାଇଲେ, ଦିଅରକୁ ପାଇଲେ ବି ସାନ ଭାଇକି ପାଇଲେ, ନଣନ୍ଦକୁ ଛାଡ଼ି, ଭଉଣୀକୁ ଛାଡ଼ିକି ଆସିଲେ ନଣନ୍ଦକୁ ଛାଡ଼ିକି ଆସିଲେ। ଦୁହିତା ଆମ କୂଳ ଦୁଇ ଦୁଇ କୂଳ ହିତା। ବହୁତ ଝିଅ ଲାଇଫରେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ ସେମିତି ହୁଏ। ଶାଶୁ ଶ୍ୱଶୁରକୁ ନେଇକି ଚଳିବା ଆଉ ଶାଶୁ ଶ୍ୱଶୁର ବି ଆମକୁ ନେଇକି ଚଳିବେ। ଆଉ ଗୋଟେ କଥା ହେଲା, ବାପଘର ହେଉଛି 2.5 ଦିନ ପାଇଁ। ଯେଉଁ ଝିଅମାନେ ଯାଉଛନ୍ତି ଭାରି ବାପ ଘରକୁ, ଆମେ ବାପ ଘରକୁ ପଳେଇବୁ କେତେ ଦିନ ପାଇଁ? ବର୍ଷେ 6 ମାସ, ତାପରେ ଶାଶୁ ଘର। ଆମେ ଜନ୍ମ ନେଇଛେ ସେଠି, ମଶାଣିକି ଯିବା ଏଠି। ଦୁଇ କୂଳ ଦୁହିତା, ଦୁଇ କୂଳକୁ ହିତା। ଆଜ୍ଞା ଜାଣିଛନ୍ତି, ଗୋଟେ ଝିଅ ଭୁଲ କରୁଥିବ, ଶାଶୁମାନେ ବି ମୋ ଝିଅ। ଯଦି ବୋହୂ ଯିଏ ଆଜିକାଲି ମୁହଁରେ କହୁଥିବ ସେ ହିଁ ଖରାପ। ଆଉ ତମ ମୁହଁରେ କହିକି ପଛପଟେ ତମର ଯଦି ଭଲ, ମାନେ ମୁହଁରେ ଭଲ କହୁଥିବ, ପଛପଟେ ଯଦି ତମ ବିଷୟରେ ଚୁଗୁଲି କରୁଥିବ, ସେମାନେ କହିବେ ସେ ଭାରି ଭଲ। ଆଜିକାଲି ଯେଉଁ ପାଟି ଖୋଲିଲା ସେ ହିଁ ଖରାପ, ଯେ ମୁହଁରେ ଭଲ କହିକି ପଛରେ ଚୁଗୁଲି କଲା ସେ ହିଁ ଭଲ। ଲୋକ ଚିହ୍ନି ପାରନ୍ତିନି। ଲୋକଙ୍କର ମୁହଁରେ ଗୋଟେ କଥା, ପଛରେ ଗୋଟେ କଥା। କଥାରେ ଅଛି, ଦାନ୍ତ ପାଟିରେ ଗୋଟେ କଥା, ଦାନ୍ତରେ କିନ୍ତୁ ବିଷ। ସାପ ମରିବ ଠେଙ୍ଗା ଯେଉଁ ଭାଙ୍ଗିବନି, ସେଇ ଟାଇପ୍ର ଲୋକ ଅଛନ୍ତି। ହାତ ରଖିକି ଚାଖି ମାପି ଚାଲିବ, ଏଇ କାଟାଗୋରୀର ଲୋକ ଅଛନ୍ତି। କିନ୍ତୁ କିଛି ଲୋକ ଜାଣିପାରନ୍ତିନି। ଆଉ ଯେଉଁ ଶାଶୁ ବୋହୂ ବାହାର ଲୋକଙ୍କ ପାଇଁ ବୋହୂମାନଙ୍କୁ ଏଠୁ କଥା କହୁଛନ୍ତି, ସବୁ କହିବେନି। ଖାଲି ବୃଦ୍ଧ ଅବସ୍ଥାରେ ହେଲେ କେଉଁ ଝିଅ କେହି ବି ଆସିବେନି, ସେଇ ପୁଅ ବୋହୂ ହିଁ କରିବେ। ଦୁନିଆ ଲୋକ ଭିତରେ ବି କମେଣ୍ଟ ଦେଇପାରନ୍ତି, ଆଜିକାଲି କେମିତି କରୁଛନ୍ତି, ବୃଦ୍ଧାଶ୍ରମ କାହିଁ ଯାଉଛନ୍ତି? ନା, ସମସ୍ତେ ସେମିତି କାଟାଗୋରୀ କଲେ ପାଞ୍ଚଟା ଆଙ୍ଗୁଳି ଆମର, ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଳି ଆମର ସମାନ ଅଛି କି? ସମାନ ନାହିଁ। ଦେଖ ଅଛି, ସବୁ ଶାଶୁ ଶ୍ୱଶୁର ସମାନ ନୁହଁ, ସବୁ ଝିଅ ଖରାପ ନୁହଁ, ସବୁ ବୋହୂ ଖରାପ ନୁହଁ। କିଛି ଲୋକ ଥାଆନ୍ତି ଆଜ୍ଞା, ଏଇ କାଟାଗୋରୀର ଲୋକ ଥାଆନ୍ତି। ଦୁନିଆରେ ସବୁଠାରୁ ଏଇ କାଟାଗୋରୀର ଲୋକ। କିନ୍ତୁ ହାତରେ ରଖିକି ଚାଖଣ୍ଡେ ଚାଲନ୍ତୁ, ନିଜ ଲୋକଙ୍କ ସାଙ୍ଗରେ ବସନ୍ତୁ, ଟାଇମ୍ ମିଳୁଛି ନିଜ ଘରେ ବସନ୍ତୁ।
ପାଞ୍ଚଟି ବସିଲେ ପାଞ୍ଚ ଲୋକଙ୍କର ପାଞ୍ଚ କଥା, ପାଞ୍ଚ କଥା ଆଲୋଚନା କରିବେ। ବାସ୍, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।